ହୀରାକୁଦ ଡ୍ୟାମରୁ ଖୋଲିଲା ଆଉ ଚାରୋଟି ଗେଟ୍। ପୂର୍ବରୁ 16ଟି ଗେଟ୍ ଖୋଲିଥିବା ବେଳେ ବର୍ତ୍ତମାନ 20ଟି ଗେଟରେ ଜଳ ନିଷ୍କାସନ ଜାରି ରହିଛି। ବର୍ତ୍ତମାନ 629.12 ଫୁଟ ଜଳସ୍ତର ରହିଛି। ଉପର ମୁଣ୍ଡରୁ ସେକେଣ୍ଡ ପ୍ରତି 2,73,703 କ୍ୟୁସେକ୍ ଜଳ ପ୍ରବେଶ କରୁଛି। ସେହିପରି ସେକେଣ୍ଡ ପ୍ରତି 2,92,960 କ୍ୟୁସେକ୍ ଜଳ ନିଷ୍କାସିତ ହେଉଛି। ଗତ 24 ଘଣ୍ଟାରେ ଜଳଭଣ୍ଡାରର ଉପର ମୁଣ୍ଡରେ 54.18 ମିଲିମିଟର ବର୍ଷା ରେକର୍ଡ ହୋଇଛି। ଆଜି ସନ୍ଧ୍ୟା ସୁଦ୍ଧା ଛତିଶଗଡ଼ ବର୍ଷା ପାଣି ଜଳଭଣ୍ଡାରକୁ ପହଞ୍ଚିବ। ଉପର ମୁଣ୍ଡରୁ ଗତକାଲିଠୁ ବର୍ଷା ବନ୍ଦ ହୋଇଛି। ତେବେ 20ଟି ଗେଟ୍ ଯୋଗେ ଆସନ୍ତାକାଲି ଯାଏଁ ଜଳ ନିଷ୍କାସନ ଜାରି ରହିବ ବୋଲି ହୀରାକୁଦ ଡ୍ୟାମ୍ ମୁଖ୍ୟଯନ୍ତ୍ରୀ କହିଛନ୍ତି।
ଉପର କ୍ୟାଚମେଣ୍ଟରେ ଭଲ ରେନଫଲ୍ ହେଇଛି। ଆମର ଆଭରେଜ ଯେଉଁଟା ଦେଖାଯାଏ ପାଖାପାଖି 50 ଏମ୍ଏମ୍ର। ପରଦିନ ପୁଣି ହେଇଥିଲା 41 ଏମ୍ଏମ୍। ତେଣୁ 2 ଦିନର ପାଣି ମିଶିକି ଯେହେତୁ ଇନଫ୍ଲୋ ବଢ଼ିକି ଆସିବାର ଅଛି, ତେଣୁ ଆମେ ଆଉ ଚାରିଟା ଗେଟ୍ ଖୋଲିଛୁ। 29.12 ଅଛି ଲେଭେଲ୍। ପ୍ରାୟ 3 ଲକ୍ଷ ପାଖାପାଖି ପାଣି ଆସୁଛି, 3 ଲକ୍ଷ ଆଉଟଫ୍ଲୋ ହେଉଛି, 296। ତେଣୁ କିନ୍ତୁ ଆଗକୁ ବଢ଼ିବ ଯେଉଁ ଇନଫ୍ଲୋ, ତାକୁ ମନିଟର କରିବା ପାଇଁ ଆମେ ଆଉ ଚାରିଟା ଗେଟ୍ ଖୋଲିଛୁ।
ସାର୍, ଏବେ ମାନେ ଛତିଶଗଡ଼ ପାଣି ଯେଉଁ ବର୍ଷା ହେଇଛି ଆପଣ କହୁଥିଲେ 2 ଦିନ ପୂର୍ବରୁ, ସେ ପାଣି ବର୍ତ୍ତମାନ ସୁଦ୍ଧା ହୀରାକୁଦକୁ ପହଞ୍ଚି ସାରିଲାଣି ନା ପହଞ୍ଚୁନି? ଏବେ ଯେଉଁ ପାଣି, ସେ କେଉଁ ପାଣି ପ୍ରବେଶ କରୁଛି?
ସେଇଟା ଛତିଶଗଡ଼ ପାଣି ଆସୁଛି। ଛତିଶଗଡ଼ରେ ଯେଉଁ ବର୍ଷା ହେଇଥିଲା କାଲି ପରଦିନ, ସେ ପାଣି ଆସୁଛି। ସେ ଆଜି ବି ରହିବ, କାଲି ଯାଏଁ ବି ଆସୁଥିବ।
ମାନେ ଗେଟ୍ ଆଉ ସଂଖ୍ୟା ମାନେ ବଢ଼ିବାର ସମ୍ଭାବନା ରଖାଯାଉଛି ଯଦି ପାଣି ଫୁଲ୍ ରହୁଛି?
ନାଇଁ, ଯାହା ହିସାବ ଆମେ କରିଛୁ ଏପର୍ଯ୍ୟନ୍ତ, ଯଦି ଆଜିଠୁ ଆଉ ଅଧିକା ବର୍ଷା ନ ହୁଏ, ତାହେଲେ ଗେଟ୍ ଏତିକି ହିଁ ମ୍ୟାକ୍ସିମମ୍ ରହିବ।
ମାନେ ଏ 20ଟା ଗେଟ୍ କେତେ ସମୟ ଧରି ଖୋଲା ରହିବ? ସେମିତି କିଛି
ଏଇଟା ତ 2 ଦିନ ଖଣ୍ଡେ ଚାଲିବ। ତା ଭିତରେ ଧରନ୍ତୁ ଆମ ତଳ ମୁଣ୍ଡରେ ବାଇଚାନ୍ସ ନାହିଁ କିଛି ଫୋରକାଷ୍ଟ, କିନ୍ତୁ ଯଦି ବର୍ଷା ବେଶୀ ହେଇଗଲା, ପୁଣି ଆମେ ତାକୁ ସେଥିପାଇଁ ତ ସ୍ପେସ୍ ଟିକେ ରଖିଛୁ। ଆମେ ଟିକେ ତଳକୁ ଖସିଛୁ।
ଏବେ
27 ତାରିଖ ସକାଳ ସୁଦ୍ଧା ମାନେ ମୁଣ୍ଡଳିକୁ 7 ଲକ୍ଷ ପାଣି ପ୍ରବାହିତ ହେବାର ଆକଳନ।
7 ଲକ୍ଷଟା ହବନି। ଯଦି ଆହୁରି ବର୍ଷା ହେଇଥାନ୍ତା, 7 ଲକ୍ଷ ହେଇଥାନ୍ତା। ସେ ଛଅ ପାଖାପାଖି ରହିବ।
ଏବେ କେତେଟି ଗେଟ୍ ଦେଇ ବଲିଆ ଜଳ ନିଷ୍କାସନ ହେଉଛି?
20।
ଆଚ୍ଛା।
ମାନେ 16ରେ ହଉଥିଲା, ଚାରିଟା ପାଇଁ ଅର୍ଡର ଦିଆହେଇଛି। ଖୋଲା ଚାଲିଛି।
ଖୋଲାଯିବ। ସାର୍, ଆଉ ଗୋଟେ କଥା ସାର୍, ମାନେ ପ୍ରବେଶ କରିବାର
ସମ୍ବଲପୁରରୁ ଧର୍ମେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, ବିଶ୍ୱବାଣୀ ଲାଇଭ୍।